ନିତ୍ୟା, ଆରେ ଡାକୁନୁ ଗେଷ୍ଟଙ୍କୁ, କ'ଣ ତୋତେ ଟାଇମ୍ ହେଇନି ନା କ'ଣ? କ'ଣ କହିଲୁ? ମେକଅପ୍ ରୁମ୍ରେ ଗଞ୍ଜେଇ ଟାଣୁଛନ୍ତି? ମୁଁ ସେଥି ଯୋଗୁଁ ମନା କରୁଥିଲି ସେ ବୋଲବମ୍ ବାଲାଙ୍କୁ ଡାକନି, ହେଲା, ପୁରା ବେକାର। ହେସ୍, ମୁଁ ମନା କରୁଛି ତାଙ୍କୁ ଡାକନି, ଡାକିଲ।
ଆତା ମାଲିକା, ଆତା ଆତା, ଦେଖିକି ଦେଖିକି, ଆତା ଆତା ଆତା। ହଁ, ବେଲ ବମ୍ ଭଲ ବମ୍ ବତ।
ଏଠି ବସ।
ବତ।
ବାଗେଇ ଫ୍ରେମ୍ରେ ବସ।
ପତ ଲାଗିଛି।
କ'ଣ ଭାଇ, କ୍ୟାମେରା ଇଆଡ଼େ ଅନ୍ ହେଲାଣି, ତମେ ମେକଅପ୍ ରୁମ୍ରେ ଯାଇକି ଗଞ୍ଜେଇ ଟାଣୁଛ?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଯୋଉ ବଚ୍ଚା ମାଲାରେ ଆମେ ଦି ଜଣ ବିଜି ଯାଇଥିଲୁ, ହେଲା କି? ଆଉ ବଚ୍ଚା ହେଲେ ଥଣ୍ଡା ହବ, ଥଣ୍ଡା ହେଲେ କଲେ ନା ହବ, ହେଲା କି? ଆଉ ସେଇଥିପାଇଁ ଆମେ ଭ୍ୟାକ୍ସିନ ଟା ନେଇଯାଇଥିଲୁ।
ଆରେ ସେଇଟା ଗଞ୍ଜେଇଟା ହେଉଛି ତମର ଭ୍ୟାକ୍ସିନ୍। ଭଲ ଆଉ।
ବୋଲ ବମ୍।
ହଉ, ଆଚ୍ଛା, ତାହେଲେ ଏବେ ଯିବା, ଏବେ ଯିବା।
କୁଆଡ଼େ ପଳେଇବା?
ଆରେ ପଳେଇବା ମାନେ କ'ଣ? ମାନେ ଅବିକା ଟେକ୍ ଯିବା ମୁଁ କହୁଛି।
ଟେକ୍ ଟେକ୍ ଯିବା। ଆମ ଗାଁରେ ଯିବା କହିଲେ ମାନେ ପଲେଇବା।
ମାନେ ଏମିତି କଥା ନା ତମର। ଠିକ ଅଛି, ଆମେ ସ୍କ୍ରିପ୍ଟ ଏଥର ମୁଁ ଦେଖୁଛି, ଆରମ୍ଭ କରିଦେବା ଆଉ ହେଲା। ଏଇଟା ଆପଣଙ୍କ ଗାଁ ନୁହଁ, ହେଲା? ତମେ ଏଠି ଯିବା ଆସିବା ଇଏ କର ନା, ମୁଁ ସ୍କ୍ରିପ୍ଟ ରେଡି କରୁଛି, ଯିବା। ଠିକ ଅଛି, ତାହେଲେ ଏଥର ଆରମ୍ଭ କରିବା କାର୍ଯ୍ୟକ୍ରମ। ହଁ, ଆଉ ଇଏ କ'ଣ ତମ ସ୍ତ୍ରୀ?
ନାଇଁ ନାଇଁ ନାଇଁ, ଇଏ ହଉଛି ମୋର ୱାନ୍ ଆଣ୍ଡ ଓନ୍ଲି ସେକ୍ସି ଶାଲି ମୋର ମଲ୍ଲିକା, ମଲ୍ଲିକା।
ଶାଳୀକି ନେଇକି ଲୋକ ବୋଲବମ୍।
ମଲ୍ଲିକା, ଚାଲ ଯିବା ଚିଲିକା।
ଇଏ କ'ଣ ପାଣି ଭାର ନେଇକି ଆସିଥିଲେ ନା କଣ? ପାଣି ଭାର ନେଇକି ଆସିଥିଲେ ନା କ'ଣ?
ହଁ, ମୁଁ ଯିବାରେ ଯାଏ, ହେଲା କି? ସେ ମୋ ସାଙ୍ଗରେ ସବୁବେଳେ ଯାଆନ୍ତି, ହେଲା କି? ବୋଲେ ବାଚ୍ଚା ଚାଲେ ସେଟା ଚାଲେ, ହେଲା କି?
ସ୍ତ୍ରୀ ନିଅନ୍ତିନି?
ମୋ ସ୍ତ୍ରୀକୁ ଚାଲିକି ମୁଁ ବାଚ୍ଚା ବାଚ୍ଚା ଲାଗିବି, ମୋ ସେକ୍ସି ଚାଲିକୁ ଯାଇକି ଲୟ ଚାଲିବି ନା।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଏଥର ତାହେଲେ ଯିବା, ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ଠିକ ଅଛି, ମୁଁ ଟିକେ ସ୍କ୍ରିପ୍ଟଟା ରେଡି କରିଦିଏ। ଆରେ କ୍ୟାମେରା ରେଡି କର।
Yes.
ଯିବା, ଯିବା, ଭଲସେ ଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଡହରା କାର୍ଯ୍ୟକ୍ରମକୁ। କୋଭିଡ଼-19ରେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଥିଲେ ଯେ ଏ ବର୍ଷ ବୋଲବମ୍ ବନ୍ଦ ରହିବ, କେହି ବୋଲବମ୍ ଯିବେନି। କିନ୍ତୁ ଆଙ୍କ ଭଳି କିଛି ଡହରା ଅଛନ୍ତି ଯେ କି ଇଏ କଥାକୁ ମାନନ୍ତିନି। ଭାଇ, କାହିଁକି ଏମିତି ତମେ ଇଏ କରୁଛ? ଆରେ ଆଉ ଥରେ ଯିବା। ଏ ଗୋଟେ ହସେଇ ଦଉଛନ୍ତି ମତେ, ମୁଁ କଣ କରିବି କହିଲ? ଗୋଟେ ଏମିତି। ନାଇଁ ନାଇଁ ନାଇଁ, ଠିକ ଅଛି। ଆରେ ଭାଇ, ତମକୁ ଏ କାର୍ଯ୍ୟକ୍ରମରେ ଆଣିଛି, ତମେ ହସନି, ହେଲା? ହଉ, ଯିବା ଯିବା, ଏଇ ଯିବା, ଆଉ ଥରେ ଯିବା। ଏ ମୁଣ୍ଡ ଟେନସନ କର। ଠିକ ଅଛି, ଠିକ ଅଛି, ଠିକ ଅଛି, କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଡହରା କାର୍ଯ୍ୟକ୍ରମକୁ। କୋଭିଡ଼-19ରେ ଗଭର୍ଣ୍ଣମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି ଯେ କେହି ବୋଲବମ୍ ଯାଇପାରିବେନି, କାହିଁକିନା ବୋଲବମ୍ ଗଲେ ହୁଏତ ଲୋକର ଗହଳି ବଢ଼ିବ, ଲୋକ ଗହଳି ବଢ଼ିଲେ ଦର୍ଶକମାନେ ବହୁତ ମାନେ ହୁଏତ ରୋଗରେ ପଡ଼ିପାରନ୍ତି। ତେଣୁ ମନା କରିବା ସତ୍ତ୍ୱେ ଆଙ୍କ ଭଳି କିଛିଟା ଡହରା ଅଛନ୍ତି। ଏ ଡହରା ସବୁ କାମକୁ ଅମାନ୍ୟ କରିକି ଇଏ ପୁଣି ବୋଲବମ୍ ଯାଇଛନ୍ତି, ସାଙ୍ଗରେ ପୁଣି ତାଙ୍କ ଶାଳୀକି ନେଇକି ଆସିଛନ୍ତି। ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା, ସେ କେମିତି କ'ଣ ଆଇନ ଅମାନ୍ୟ କରିକି ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି, କ'ଣ ପାଇଁ, କ'ଣ ଏମିତି ତାଙ୍କର ମାନସିକ ଥିଲା ସେଥିପାଇଁ ଯାଉଛନ୍ତି, କ'ଣ ସବୁ ଆଜି ଜଣାପଡ଼ିବ। ଠିକ ଅଛି, ଆପଣଙ୍କୁ ଆମର ଡହରା କାର୍ଯ୍ୟକ୍ରମକୁ ସ୍ୱାଗତ ଆଉ ଆପଣଙ୍କ ଶାଳୀକି ବି।
ଆଜ୍ଞା ଆଜ୍ଞା, ବଲ।
ଠିକ ଅଛି, ଆପଣ ପ୍ରଥମେ ଆମେ ଜାଣିବାକୁ ଚାହୁଁଛୁ କ'ଣ ପାଇଁ ଆପଣ ସବୁ କଟକଣା ଭୁଲିକି ପାଣି ଭାର ନେଇକି ଯିବାକୁ ମନ କଲେ?
ମୋ ତାଲି ପାଇଁ, ମୋ ତାଲିର ମାନସିକ ଅଛି ନା, ମୋ ତାଲିର ମାନସିକ ପୂରଣ କରିବା ପାଇଁ ଆମେ ସବୁବେଳେ ପାଣି
ଶାଳୀ, ଆପଣଙ୍କ ଶାଳୀ ଏମିତି ଖଣ ଯେ ଆପଣ ଶାଳୀର ମାନସିକ ପୂରଣ କରିବା ପାଇଁ ମାନେ ଗଭର୍ଣ୍ଣମେଣ୍ଟଙ୍କ ଆଇନକୁ ବି ଅମାନ୍ୟ କରୁଛନ୍ତି।
ଭାଙ୍ଗିଦେବି, ଗଭର୍ଣ୍ଣମେଣ୍ଟ ଆଇନ ଭାଙ୍ଗିଦେବି। ମୋ ଚାଲି ପାଇଁ ମୁଁ ନିଆଁରେ ଚାଲିବି, ଧୂଆଁରେ ବୁଲିବି, ପାଣିରେ ପହଁରିବି।
କଣ ତମ ଶାଳୀ କି?
ମୋ ଚାଲି, ମୋ ସେକ୍ସି ଚାଲି।
ଆଚ୍ଛା।
ମତେ ବହୁତ ଲଭ୍ କରୁଛନ୍ତି। ଥରେ ମୁଁ କହିଲି ଛାତ ଉପରୁ ଡେଇଁବା ପାଇଁ, ସେ ଡେଇଁ ପଡିଲେ ଛାତ ଉପରେ।
କେତେ ତାଲା?
ଗୋଟେ ତାଲା ନା କଣ? ଚାରିଟା ତାଲା।
ହଁ।
ହଁ।
ବା, ବଞ୍ଚିଲ?
ଚାରିଟା ତାଲାରୁ ଗଲି ଏଇ ବହି।
ମାନେ ବଞ୍ଚିଗଲ?
ନାଇଁ, ଧରଲି ଗୋଟେ, ଧରଲି ଦିଟା, ଧରଲି ତିନିଟା, ଧରଲି, ହେଲେ ପୋଖରୀରେ ପଡ଼ିଗଲେ, ବଞ୍ଚିଗଲି।
ସ୍ପାଇଡରମ୍ୟାନ ହବା କଥା।
ଏଁ?
ସ୍ପାଇଡରମ୍ୟାନ ହବା କଥା।
ସେଟା କଣ?
ସ୍ପାଇଡରମ୍ୟାନ, ତମେ ତ ଫିଲ୍ମ ଦେଖୁଥିବ, ଜାଣିଥିବ।
ହଁ।
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ।
ହଁ।
ଆଚ୍ଛା ଆଚ୍ଛା।
ହଁ।
ହଉ, ଠିକ ଅଛି।
ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍।
ଆଚ୍ଛା।
ନାଇଁ, ଆପଣ ଛାତ ଉପରୁ ଡେଇଁଲେ, ଠିକ ଅଛି ଯେ ତମେ ବହୁତ ବଡ ସ୍ପାଇଡର ମ୍ୟାନ ଭଳିଆ କାମ କରୁଛ, ସେଗୁଡାରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣ ସରକାର ନିୟମ ଭାଙ୍ଗିକି ଅନ୍ୟ ଲୋକଙ୍କୁ କାହିଁକି ବିପଦରେ ପକଉଛନ୍ତି?
ନିୟମ ହେଇଛି ମାନେ ନିୟମ ଭାଙ୍ଗିଲ। ହେଲା କି? ଏମିତି ଚଲାଟା କୋଉ ଚଲାଟା ଅଛି ଯେ ନିୟମ ମାନୁଛି ନା କଣ ସାର୍? ହଁ, କୋଉ ନିୟମ କିଏ ମାନୁଛି?
ନିୟମ ମାନୁନାହାନ୍ତି, ପୁଣି ଗଭର୍ଣ୍ଣମେଣ୍ଟ ଚାଲୁଛି କେମିତି?
ହେଲେ ଆମର ସରକାର ନିୟମ କଲେ, ଲୋକ ମରିଗଲେ ତାଙ୍କ କାର୍ଯ୍ୟକ୍ରମରେ 20 ଜଣ, ହେଲା କି? ବାହାଘରରେ 50 ଜଣ।
11 ଜଣ।
ଆଜ୍ଞା, 50 ଜଣ।
ହଁ, ସେଇଟା ରୁଲ କରିଛନ୍ତି।
ହଁ, ବାହାଘରରେ 50 ଜଣ। ଆମ ଗାଁରେ ତା ଭୋଜି ହେଲେ 500 1000 ଜଣ ଯୋଗ ଦେଇକି ଖାଇ ଯାଉଛନ୍ତି।
କାହିଁକି ତମେ ପୋଲିସ କେ ଇନଫର୍ମ କରୁନ?
ପୋଲିସ ଲେବୁଟା କରିବ? ପୋଲିସ ବା ଆସିକି ଖାଉଛି। ବର ଗାଡି ଆଗରେ ମାଲ ପିଇକି ଗାଡି ଗୀତ ବଜାଉଛନ୍ତି, ତତେ ନେଇ ଯିବିଲେ ଲଗେଇ ମୁଁ ପଲା ତୋର କ୍ୟୁଟ ମୁଣ୍ଡ।
ତମେ ବି ନାଚ। ହଉ ହଉ ହଉ, ବସ।
ଏଠି କିଏ ଆଉ କୋଉ କ୍ୱାରେଣ୍ଟାଇନ ସେଣ୍ଟର, କିଏ ଏଠି ଟିକଟକ କଲାଣି ତ କିଏ ଏଠି ଅଷ୍ଟପ୍ରହରୀ କଲାଣି।
ଅଷ୍ଟପ୍ରହରୀ।
ଦଣ୍ଡା ଚାଲିଛି।
ଆମର ମାନସିକ ଥିଲା ବୋଲି ଆମେ ପାଣି ଭାର ନେଇ ବୋଲବମକୁ ଯାଇଥିଲୁ।
ହଁ, ତାଇ ତାଇ, ନାଇଁ ନାଇଁ, ମୁଁ କହୁଛି ଆମର ସେମିତି କିଛି ପ୍ରୋବ୍ଲେମ ନଥିଲା।
ନା ନା, ଯୋଉ ପାଣି ଭାର ନେଇକି ଯାଉଛ, ମାସ୍କ ନଉଛ, ସାନିଟାଇଜର ନଉଛ?
ମାସ୍କ ନଉଛୁ, ସାନିଟାଇଜର।
ହଁ, ମାସ୍କ।
ନା, ସେଇଟା ଦରକାର ଯେ, ତଥାପି ଆଇନ ଅମାନ୍ୟ କରିବାଟା ଉଚିତ ନୁହେଁ, ବୁଝିଲ?
ନାଇଁ, ଆକ୍ଚୁଆଲି ମୁଁ କହୁଛି ଭାଇ, ମୁଁ କହୁଛି ଗୋଟେ କଥା।
କୁହ, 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 କୁହ।
ଆମର ସେମିତି କିଛି ପ୍ରୋବ୍ଲେମ ନଥିଲା। ଆମେ ପାଣି ଭାର ନବା ପାଇଁ ସେମିତି କିଛି କଣ?
ନାଇଁ ନାଇଁ, କିଛି ତମ କଥା ଶୁଣିକି ମୋର କାଶ ବାହାରି ପଡିଲା।
ଗଞ୍ଜେଇ।
ଠିକ ଅଛି, ନାଇଁ, ଆରେ ଭାଇ, ପ୍ରୋଗ୍ରାମ।
ଆଜ୍ଞା। ଆଉ ମୁଁ କଣ କହୁଥିଲି କି ଆମର ସେମିତି କିଛି ପ୍ରୋବ୍ଲେମ ନଥିଲା। ମତେ ଆମ ଯୋଉ ଶିବ ଭାଇ ନା ବୋଲ, ସିଏ ଆସିକି ମତେ ସ୍ୱପ୍ନ ଦେଶ ଦେଲେ, କହିଲେ କି ତୁ ତୋ ସେକ୍ସି ଶାଳୀ ସହିତ ଟିକେ ବୋଲବମ୍ ଯିବୁ।
ମାନେ ସ୍ୱୟଂ ଶିବ ତମକୁ ସ୍ୱପ୍ନ ଦୋଷ ଦେଲେ ଯେ, ମାନେ ଏଇଟା ଅସମ୍ଭବ କଥା, ଡରାଟା ପୁରା ପୁରା ତମେ।
ଆଉ କଣ ତାଙ୍କର ମୋବାଇଲ ଅଛି ନା କଣ ସେ ମତେ କଲ୍ କରିଥାନ୍ତେ ନା ମେସେଞ୍ଜରରେ ମତେ ଭିଡିଓ କଲ୍ କରିଥାନ୍ତେ?
ଭାଇ, ସେ ଡହରା, ଡହରା କଥା।
ମୁଁ ପଲା ତାଙ୍କର ପଲମ ଭତ୍ତା, ଆଉ ସେ ଆମକୁ କଣ କହିବେ ନା କଣ ତମକୁ କହିବେ ନା କଣ ମତେ କଣ?
ସତ କଥା। ଆଉ ହଁ, ତାଙ୍କର ତାଙ୍କ ମୋ ଅପା ମାନଙ୍କର ଛୁଆ ହଉନଥିଲା, ମାନେ ତାଙ୍କ ସ୍ତ୍ରୀର।
ଅପା ମାନଙ୍କର ମାନେ କେତେଟା ଅପା ଅଛନ୍ତି?
ଦି ତିନିଟା।
ସବୁ।
ଆଚ୍ଛା ଆଚ୍ଛା।
ମାନେ ଇଏ କେତେ ଜଣ ବାହା ହେଇଛନ୍ତି? ହଉ, ଛାଡ, ତୋ ଛୁଆ ହଉନଥିଲେ କଣ ହେଲା କୁହ, ନେକ୍ସଟ କୁହ।
ଛୁଆ ହଉନଥିଲା, ଭୋଳା ବାବା 108 ବେଲପତ୍ର ଚଢେଇକି ଏବେ ଆମ ଅପାର ଦି ଦିଟା ଛୁଆ ହବ।
ନାଇଁ, ପ୍ରଥମ ପ୍ରଥମ ବଳ ପାଉ ହଁ, ମୋ ସ୍ତ୍ରୀର ବା ଏବେ 8 ମାସ ଚାଲିଛି, ମୋ ଛୁଆ ଅଛି।
ମାନେ ପୁରା ଡବଲ ସେଞ୍ଚୁରୀ।
କମିଂ ସୁନ୍, ଲାରା ଲେକଦ ମାଗିବୁ।
ଠିକ ଅଛି, ଆପଣ ପାଣି ଭାର ନେଇଗଲେ, ଆପଣଙ୍କୁ ଦେଖା ଦେଖିକି ଅନେକ ଲୋକ ନେବେ।
ଆମକୁ ଦେଖୁଛନ୍ତି?
ନା ନା, ଆପଣଙ୍କୁ ଦେଖିଲେ ମାନେ ଅନେକ ଲୋକ ଯୋଉ ପାଣି ଭାର ନେବେ, କାହିଁକି ନା କିଛି ଲୋକ ଅଛନ୍ତି, ଆପଣ ଯାଉଛନ୍ତି ମାନେ କମ୍ପ୍ଲେନ କରିବେ, ଇଏ ଯାଉଛି, ସିଏ ଯାଉଛି, ସେ ଡରା ଯାଉଛି, ଆମେ ଯିବୁ। ତ ଆପଣ ଗଲେ ତ ଗଲେ, ପୁଣି ଆପଣ ସାଙ୍ଗରେ ଶାଳିକି ନେଲେ, ଶାଳିକି ନବା ଦ୍ଵାରା ପୁଣି ଆଉ କିଛି ଲୋକ ଦେଖିକି ଗଲେ ଯଦି ଆପଣ ଦେଖା ଦେଖି, ତାହେଲେ ରୋଗ ବଢିବ। ତାର ପୁଣି ଉପାୟ କଣ କରାଯିବ?
ଆକ୍ଚୁଆଲି ଭାଇ, ମୋ ଶାଳୀର ଭାଇ ସୁରତରେ କାମ କରୁଛନ୍ତି। ହଁ, ଭାଇ ନାହାନ୍ତି, ମୋ ଶାଳୀ କଥା କିଏ?
ଠିକ ଅଛି, ଆପଣଙ୍କୁ ଦେଖି ଯଦି ଲୋକ ଗଲେ, ରୋଗ ଯେତେବେଳେ ବଢିବ ସେଟା କଣ ହବ?
ମଣିଷ ଚଲିଲ ମାନେ ରୋଗ ହବ, ବୁଝିଲ କି? ମଣିଷ ଶରୀର ପାଇଛ ମାନେ ରୋଗଟା ହବ। ଆମେ ବା ଆମ ଗାଁରେ ଆମେ ମିଶିକି ଯୋଉ ରୋହି ମାଛ, ଭାକୁର ମାଛ ଆମେ ସବୁ ଧରୁଛୁ, ଗାଁ ଡକ୍ଟର ମିଶିକି ଗଞ୍ଜେଇ ଟାଣୁଛୁ। ଗଞ୍ଜେଇ ମାନେ କଣ କହିଲ?
ସେ ଗଞ୍ଜେଇ ଗ୍ୟାସ ତ।
ଗଞ୍ଜେଇ ମାନେ ହେଲା ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି ହେଲା, ଆଉ ଇରେ ହେଲା ଈଶ୍ୱର ପାଟି, is equal to ଗଞ୍ଜେଇ।
ଗଞ୍ଜେଇର ପୁରା ମାନେ PhD କରିଦେଇଛି।
PhD PhD କରିଛି। ଆଉ ଆଜି ତମେ ଯୋଉ ଭାଇନା ରୁଲ ଟା କଲ ନା, ମୋ ସେଠି ମଲ୍ଲିକା କହ, ଏ ଯୋଉ ରୁଲ ଟା କଲେ, ହଁ, ଆମ ଯୋଉ କାଉଲିଆ ମାନଙ୍କର ହୃଦୟରେ ଗଞ୍ଜେଇ ଦଳି ଦେଇ ପଳେଇଲେ। ହଁ, ତମ ରୁଲ ଯୋଗୁ ଆଜି କାଉଲିଆ ମାନେ ବେ ବେ କାଟୁଛନ୍ତି।
ଆପଣ ବୁଝୁନାହାନ୍ତି କାହିଁକି? ଯଦି ଆମେ ସଚେତନ ନ ରହିବା, ଦର୍ଶକ ବନ୍ଧୁ, ଯଦି ଆମେ ସଚେତନ ନ ରହିବା ତାହେଲେ ରୋଗ ନିହାତି ବଢିବ। କାହିଁକି ନା ଦେଖ, ଆଜିକା ଡେଟ୍ରେ ଗୋଟେ ବିగ్ ବି ଆମର ଅମିତାଭ ବଚ୍ଚନଙ୍କୁ ବି, ଏଡ଼େ ବଡ଼ ଷ୍ଟାର ହେଇକି ବି ତାଙ୍କୁ ବି କରୋନା ହେଲାଣି।
କଣଟା ଆଇଲା ବେଳୁ? ହଁ, ସିଏ କଣ ମହାକାଶରୁ ଗଳିଛନ୍ତି, ତାଙ୍କୁ ହବନି?
ମହାକାଶରେ ମାନେ କେଡ଼େ ବଡ଼ ଆର୍ଟିଷ୍ଟ, ତାଙ୍କୁ କରୋନାଟା ଏତେ ସଚେତନ, ସିଏ ପୁଣି ନିଜେ ପୁଣି ମାନେ ଇଏ ଦଉଥିଲେ।
ତାଙ୍କୁ ସିଏ କଣ ଭଲ ହେଇଯିବେ? ହଁ, ନାଇଁ, ସିଏ କଣ ଭଲ ହେଇଯିବେନି ନା? ଫିଲ୍ମ କରିବେ, ତମେ ଯାଇକି ତାଙ୍କର ଦେଖିବନି ଫିଲ୍ମ? ନା କଣ ଅମିତାଭ ବଚ୍ଚନ କେମିତି ହଗିଲେ, କେମିତି ମୁତିଲେ, କେମିତି ପାଦିଲେ, ସେଇଗୁଡାକ ଦେଖେଇଲ। ଆରେ ଭାରତରେ ବା ଦିନକୁ 8 ଲକ୍ଷ କରୋନା ବାହାରୁଛନ୍ତି ନା କଣ? ହଁ, ଆମ ଭାରତରେ କେତେ କେତେ କରୋନା ପେସେଣ୍ଟ ବାହାରୁଛନ୍ତି। ଆମେ କଣ ମାନିଛେ ନୁହଁ ନା ଆମେ ନିଆଁରେ ମୁତିଥିଲୁ ନା କଣ ମନିକା କହ?
ଠିକ ଅଛି, ତମେ ମଣିଷ ଯେ, ଆଉ ତମେ ଏମିତି ମାନେ ଝାଉଁଳି ପଡିବାର କାରଣଟା କଣ?
ନା।
କଣ ହେଲା?
ଭାଇ।
ହଁ ଲୋ।
ମତେ ବାନ୍ତି ଆସୁଛି।
ବାନ୍ତି ଲାଗୁଛି ଲୋ? ଆଲୋ, ହଁ, ସେଠି ଆଲୋ ଆଲୋ, ଭଲ ଲାଗିଲା।
ଭାଇ।
ନାଇଁ, ଆକ୍ଚୁଆଲି ଚୁମା ଦେଲେ ବାନ୍ତିଟା ଭଲ ଲାଗେ।
ମତେ ଖଟା ହେଇଯାଉଛି।
ଖଟା?
ଆରେ, ତା ମାନେ କଣ?
ନାଇଁ।
ମାନେ କଣ?
ନାଇଁ, ସେମିତି କିଛି ନାହିଁ। ସେ ଆକ୍ଚୁଆଲି କଣ କଣ ପାଦଲେ ଯୋଉ ପାଣି ଭାଗ ନେଇକି ପଳେଇଲେ ତ, ସେମିତି ସେଇଥିପାଇଁ ଏମିତି ଲାଗୁଥିବ ନା।
ନା। ନା ଭାଇ।
ଆଁ?
ମୁଁ ମା ହବାକୁ ଯାଉଛି।
ଆଁ? ମଲ୍ଲିକା!
ଭାଇ।
ଆରେ ଭାଇ, ଇଏ କଣ ପଡିଗଲାଣି? ମାନେ ତମେ ବାହା ନହଉଣୁ ତମେ ମା ହେବାକୁ ଯାଉଛ, ମାନେ ଏସବୁ କଣ?
ସବୁ ସେଇ ଭୋଳା ବାବାଙ୍କର ଇଚ୍ଛା ଭାଇ, ଏବେ ଆଉ ନାହାନ୍ତି।
ଠିକ ଅଛି, ଠିକ ଅଛି। ତମ ଭାଇକି ନେଇକି ତମେ ମେଡିକାଲକୁ ଯାଅ, ହେଲା? ତମର କଣ ଛୁଆ ଗଲାଣି, ଇଏ ଏଇଟା ଆମ ଷ୍ଟୁଡିଓ ଭାଇ, ଚନ୍ଦ୍ରାବତୀ ଷ୍ଟୁଡିଓ।
ଆରେ ଭାଇ, ଭାଇ, ଏଟା କୋଉ ଜାଗା? ଏଟା କୋଉ ଜାଗା?
ଆପଣ ଯାଆନ୍ତୁ। ଆପଣ ଯାଆନ୍ତୁ।
ଆରେ ତୁ କଣ ମା ହବୁ?
ହଁ, ଯା ଯା, ମେଡିକାଲକୁ ଯା, ମେଡିକାଲ ଯା। ଡରାମି ଏଠି କରନି। ଡରା ଡରେ ଦିଟା ଯାକ ବୋଲବମ୍ ନାଁରେ ଏଠି ଖେଳ କରିବାକୁ ଯାଉଛ ତମେ, ଯା।
ନାଇଁ, ନାଇଁ। ଆମେ ପଳେଇବୁ?
ହଁ, ଯା ଯା।
ଚାଲ।
ଆରେ, ତତେ ନିତିଆ ମନା କରିଥିଲି ଏଭଳିଆ ଲୋକଙ୍କୁ ଡାକିବୁନି। ଯା ଯା। ଆଉ ଗୋଟେ ବୋଲବମ୍।
ପାର କରେଗା।
ଆଉ ଗୋଟେ ବୋଲବମ୍।
ପାର କରେଗା।
ଦର୍ଶକ ବନ୍ଧୁ, ଦେଖନ୍ତୁ ବୋଲବମ୍ ନାଁରେ ଏମାନେ କ'ଣ କରୁଛନ୍ତି, ହେଲା? ଯେଉଁମାନେ ସତରେ ଶିବ ଭକ୍ତ, ସେମାନେ ଶିବଙ୍କୁ ସେତିକି ଭକ୍ତିରେ ଡାକନ୍ତୁ, କିଛି ଅସୁବିଧା ନାହିଁ। ଭଗବାନ ଆପଣଙ୍କ କଥା ନିହାତି ଶୁଣିବେ। ତଥାପି ଆମକୁ ଗଭର୍ଣ୍ଣମେଣ୍ଟ ରୁଲ୍ କିଛିଟା ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେହେତୁ ରୁଲ୍ କରିଛନ୍ତି, କାହିଁକିନା ରୋଗ ବଢ଼ିବ, ତ ଏଭଳି ଡହରାମି କରନ୍ତୁନି, ଯୋଉଥିପାଇଁ କି ଆପଣଙ୍କ ପାଇଁ ଅନେକ ଅନେକ ଲୋକ ରୋଗରେ ପଡ଼ିବେ ଏବଂ କୋଭିଡରେ ଅନେକ ଲୋକଙ୍କର ଜୀବନ ଯିବ। ତେଣୁ ଆପଣମାନେ ଟିକେ ସତର୍କ ରୁହନ୍ତୁ, ସେତିକି ଭକ୍ତି କରନ୍ତୁ। ଏ ବର୍ଷ ନହେଲେ ଆର ବର୍ଷ ନିହାତି ଶିବଙ୍କ ପାଖକୁ ଯିବେ। ସ୍ୱୟଂ ଶିବଙ୍କର ଏଇଠି ବି ଆପଣ ଚାହିଁଲେ ଆଶୀର୍ବାଦ ନେଇପାରିବେ। ତେଣୁ ଭଗବାନଙ୍କ ନାଁରେ ଆପଣ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସରକାରଙ୍କୁ ସପୋର୍ଟ କରନ୍ତୁ। ପୁଣି ପୁଣି ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ଏଇଭଳି ହସର ଖୋରାକ ଯୋଗେଇବି। ପୁଣି ଏକ ନୂଆ ଡହରାଙ୍କୁ ଡାକିବି ଆପଣମାନଙ୍କର ମନର ଏଣ୍ଟରଟେନମେଣ୍ଟ ପାଇଁ। ରହିଲି, ସମ୍ବିତ କୁମାର, ଜୟ ଜଗନ୍ନାଥ।